ବଲାଙ୍ଗୀର ରାଜପରିବାର ବିରୋଧରେ ଚାଲିଥିବା ହିଂସା ମାମଲା ନୂଆ ମୋଡ଼ ନେଇଛି। ଡେରାଡୁନରେ ଅର୍କେଶ ନାରାୟଣ ସିଂଦେଓଙ୍କ ଘରେ କାମ କରୁଥିବା ମହିଳା ସହାୟିକା ରବିତା ଝା ଅଦ୍ରିଜା ତାଙ୍କ ପିତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏନେଇ କୋର୍ଟଙ୍କ ଆଦେଶ ପରେ ଅଦ୍ରିଜାଙ୍କ ବାପା ଅଦ୍ରିଜା ଓ ତାଙ୍କ ଭଉଣୀଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି। ଏହା ସହିତ ଅର୍କେଶ ମଧ୍ୟ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ପୈତୃକ ସମ୍ପତ୍ତି ହଡପ ନେଇ ଅଭିଯୋଗ ଆଣିଛନ୍ତି। ସେହିଭଳି ଅର୍କେଶଙ୍କ ଘରୋଇ ସହାୟିକା ରବିତା ଝା ମଧ୍ୟ ଅଦ୍ରିଜା, ତାଙ୍କ ବାପା ଓ ଭଉଣୀଙ୍କ ବିରୋଧରେ ଏସ୍ସି ଏସ୍ଟି ଧାରା ଅନୁସାରେ ଅଭିଯୋଗ ଆଣିଛନ୍ତି। ସେ 5 ବର୍ଷ ହେଲା ଅର୍କେଶଙ୍କ ଘରେ କାମ କରୁଛନ୍ତି। ହେଲେ ଅଦ୍ରିଜାଙ୍କ ବିବାଦ ଯେବେଠାରୁ ଆରମ୍ଭ ହେଉଛି, ସେବେଠାରୁ ସେମାନେ ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଏହା ସହିତ ତାଙ୍କ ଜାତିକୁ ଆକ୍ଷେପ କରି ବିଭିନ୍ନ ପ୍ରକାର କଥା କହୁଥିବା ଅଭିଯୋଗ କରିଛନ୍ତି ରବିତା। ଏନେଇ ସେ ମେ ମାସ 9ରେ ଏ ବାବଦରେ ରାଜପୁର ଥାନାରେ ଅଭିଯୋଗ କରିଥିଲେ। ତେବେ କୋର୍ଟଙ୍କ ଆଦେଶ ପରେ ଅଦ୍ରିଜାଙ୍କ ବାପା, ଅଦ୍ରିଜାଙ୍କ ଭଉଣୀ ଓ ତାଙ୍କ ଡ୍ରାଇଭରଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି। ବଲାଙ୍ଗୀର ରାଜପରିବାର ବିରୋଧରେ ଚାଲିଥିବା ହିଂସା ମାମଲା ନୂଆ ମୋଡ଼ ନେଇଛି। ଡେରାଡୁନରେ ଅର୍କେଶ ନାରାୟଣ ସିଂଦେଓଙ୍କ ଘରେ କାମ କରୁଥିବା ମହିଳା ସହାୟିକା ରବିତା ଝା ଅଦ୍ରିଜା ତାଙ୍କ ପିତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏନେଇ କୋର୍ଟଙ୍କ ଆଦେଶ ପରେ ଅଦ୍ରିଜାଙ୍କ ବାପା ଅଦ୍ରିଜା ଓ ତାଙ୍କ ଭଉଣୀଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି। ଏହା ସହିତ ଅର୍କେଶ ମଧ୍ୟ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ପୈତୃକ ସମ୍ପତ୍ତି ହଡପ ନେଇ ଅଭିଯୋଗ ଆଣିଛନ୍ତି। ସେହିଭଳି ଅର୍କେଶଙ୍କ ଘରୋଇ ସହାୟିକା ରବିତା ଝା ମଧ୍ୟ ଅଦ୍ରିଜା, ତାଙ୍କ ବାପା ଓ ଭଉଣୀଙ୍କ ବିରୋଧରେ ଏସ୍ସି ଏସ୍ଟି ଧାରା ଅନୁସାରେ ଅଭିଯୋଗ ଆଣିଛନ୍ତି। ସେ 5 ବର୍ଷ ହେଲା ଅର୍କେଶଙ୍କ ଘରେ କାମ କରୁଛନ୍ତି। ହେଲେ ଅଦ୍ରିଜାଙ୍କ ବିବାଦ ଯେବେଠାରୁ ଆରମ୍ଭ ହେଉଛି, ସେବେଠାରୁ ସେମାନେ ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଏହା ସହିତ ତାଙ୍କ ଜାତିକୁ ଆକ୍ଷେପ କରି ବିଭିନ୍ନ ପ୍ରକାର କଥା କହୁଥିବା ଅଭିଯୋଗ କରିଛନ୍ତି ରବିତା। ଏନେଇ ସେ ମେ ମାସ 9ରେ ଏ ବାବଦରେ ରାଜପୁର ଥାନାରେ ଅଭିଯୋଗ କରିଥିଲେ। ତେବେ କୋର୍ଟଙ୍କ ଆଦେଶ ପରେ ଅଦ୍ରିଜାଙ୍କ ବାପା, ଅଦ୍ରିଜାଙ୍କ ଭଉଣୀ ଓ ତାଙ୍କ ଡ୍ରାଇଭରଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି।